ବିଜେଡିରେ ନିଲମ୍ବନ ରାଜନୀତି ଥମିବାର ନାଁ ଧରୁନାହିଁ। ବିଜେଡିର ପାଟକୁରା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିବା ଅରବିନ୍ଦ ମହାପାତ୍ରଙ୍କୁ ସସ୍ପେଣ୍ଡ କରାଯିବା ପରେ, ତାଙ୍କୁ ନିଲମ୍ବନ କରାଯିବା ପରେ ବାଦ ବିବାଦ, ପ୍ରତିକ୍ରିୟା, କ୍ରିୟା ପ୍ରତିକ୍ରିୟା ସବୁକିଛି ଆସୁଛି। ତାର ଭିତରେ ଆଜି ବଡ଼ ଅପଡେଟ୍ ମଧ୍ୟ ଆସିଛି, ଯେତେବେଳେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ପୁଣି ଥରେ ସାମ୍ନାକୁ ଆସିଥିଲେ ଏବଂ ଗତକାଲିର ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କର ଯେଉଁ ବୟାନ ଆସିଥିଲା, ଯେଉଁ କଥା ନବୀନ ପଟ୍ଟନାୟକ କହିଥିଲେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ରଙ୍କ କ୍ଷେତ୍ରରେ କ'ଣ ହେଇଥିଲା, କାହିଁକି ତାଙ୍କୁ ଦଳର ସସ୍ପେଣ୍ଡ କରାଗଲା, ଏ ବାବଦରେ ଯେଉଁ କଥା ନବୀନ ପଟ୍ଟନାୟକ କାଲି ଆସି ସାମ୍ନାରେ କହିଲେ, ତାପରେ ଆଜି ପୁଣି ଥରେ ପାଟକୁରାର ବିଧାୟକ ଅରବିନ୍ଦ ମହାପାତ୍ର ପ୍ରେସମିଟ୍ କରିଥିଲେ ଏବଂ ସେ ଖୋଲାଖୋଲି କହିଲେ, ପାଟକୁରାବାସୀଙ୍କୁ ମୁଁ ହଇରାଣ କରିନି, ପାଟକୁରାବାସୀଙ୍କୁ ହଇରାଣ କରୁଥିବା କଥା ନବୀନ କେମିତି ଜାଣିଲେ? ବାପାଙ୍କୁ ଏ ବିବାଦ ଭିତରକୁ, ଅର୍ଥାତ୍ ବିଜୟ ମହାପାତ୍ରଙ୍କୁ ଏ ବିବାଦ ଭିତରକୁ ଅଯଥାରେ ଟଣାଯାଉଛି, କେଉଁମାନଙ୍କୁ ନେଇ ଗୋଷ୍ଠୀ କରୁଥିଲି ବୋଲି ସ୍ପଷ୍ଟ କରାଯାଉ। ତାଙ୍କ ବିରୋଧରେ ସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅରବିନ୍ଦ ମହାପାତ୍ର। କୌଣସି ଭୋଜିକୁ ମୁଁ ଯାଇନାହିଁ, କୌଣସି ଜାଗାରେ ମେଳି କରିନି, ମୁଁ ଏପର୍ଯ୍ୟନ୍ତ ଜାଣିପାରୁନି ଯେ ବାସ୍ତବରେ କ'ଣ ସବୁ ଘଟିଛି। ମୋ ବିରୋଧରେ ସବୁ ଅଭିଯୋଗ ଅବାସ୍ତବ, ମୋ ବିରୋଧରେ ଷଡ଼ଯନ୍ତ୍ର ହୋଇଥିବାର ମଧ୍ୟ ସେ ଅନୁଭବ କରୁଥିବା କଥା କହିଛନ୍ତି। ନବୀନ ତ କହିଦେଲେ, ଆଉ ତାଙ୍କୁ କ'ଣ ଦେଖା କରିବି, ମୋର କାହା ସହିତ କିଛି ଖରାପ ସମ୍ପର୍କ ନାହିଁ ବୋଲି କହିଛନ୍ତି ଅରବିନ୍ଦ ମହାପାତ୍ର। କିନ୍ତୁ ନବୀନ ପଟ୍ଟନାୟକ ଯେଉଁ କଥା କହିଲେ, ତାଙ୍କୁ କିଏ ଏଇ ତଥ୍ୟ ଦେଉଛି, ୟାକୁ ନେଇ ମଧ୍ୟ ପ୍ରଶ୍ନ କଲେ। ଗୋଟି ଗୋଟି ଅଭିଯୋଗ ଯାହା ତାଙ୍କ ନାଁରେ ବିଜୁ ଜନତା ଦଳ ତରଫରୁ ଲଗାଯାଉଛି, ତାର ମଧ୍ୟ ଆଜି ଜବାବ ରଖିଛନ୍ତି। ତା ସହିତ ପୁଣି ଥରେ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି କି ପାଟକୁରାବାସୀଙ୍କୁ ହଇରାଣ କରୁଥିବାର ଯେଉଁ ଅଭିଯୋଗ ତାଙ୍କ ବିରୋଧରେ ପୁଣି ଥରେ ଆସିଛି, ତାର ପ୍ରମାଣ କ'ଣ? ବରଂ ପାଟକୁରାବାସୀଙ୍କ ଦ୍ୱାରା ନିର୍ବାଚିତ ହୋଇ ଆସିବା ପରେ ବିଭିନ୍ନ ସ୍ଥାନରେ ସେ ବିକାଶମୂଳକ କାମ କରିଛନ୍ତି, ପାଟକୁରାବାସୀଙ୍କ ସହିତ ଯୋଡ଼ି ହୋଇ ରହିଥିବା କଥା ଆଜି କହି ପୁଣି ଥରେ ବିଜେଡିକୁ ଟାର୍ଗେଟ କରିଛନ୍ତି ଅରବିନ୍ଦ।
ଏବଂ ସେଠି ପ୍ରଥମ ସେ ଚିଠିରେ କୁହାହେଲା ଯେ ଆଣ୍ଟି ପାର୍ଟି ଆକ୍ଟିଭିଟିସ୍ ମୁଁ କରିଛି ବୋଲି। ଏବଂ 16 ତାରିଖରେ ସେଟା ଛାଡ଼ିକି ଆପଣ କୁହାଗଲା ଯେ ମୁଁ କରପସନ୍ କରିଛି, ତା ସହିତ ଆଉ ଗୋଟେ ଯୋଡ଼ା ହେଇଛି ବିଶ୍ୱାସଘାତକତା କରିଛି। ତାପରେ ପୁଣି ଆରମ୍ଭ ହେଲା ଯେ ମିଡ୍ ନାଇଟ୍ ଅପରେସନ୍ ବୋଲି ଗୋଟେ ମିଡ୍ ଡେ ଅପରେସନ୍ କରାହେଲା। ମିଡ୍ ନାଇଟ୍ ଅପରେସନ୍କୁ ଯୋଡ଼ିକି ସେମିତି କଲେ ମିଡ୍ ଡେ ଅପରେସନ୍, ସେଥିରେ ଅନ୍ୟମାନଙ୍କୁ ମଧ୍ୟ ଯୋଡ଼ିଦେଲେ ସେଥିରେ। ତା ପରବର୍ତ୍ତୀ ପୁଣି ଗୋଟେ ଆଲିଗେସନ୍ ଆସିଲା ଯେ ମୁଁ କେନ୍ଦ୍ରାପଡ଼ା ଯିଏ MP ପ୍ରାର୍ଥୀ ଥିଲେ ବିଜୁ ଜନତା ଦଳ ତରଫରୁ, ତାଙ୍କୁ ମୁଁ ହରେଇଦେଲି କାଳେ। ଏବଂ ତା ସହିତ କେତେବେଳେ ଲ୍ୟାଡ୍ କାମ ଆକୁ ପଚାରୁନି ତାଙ୍କୁ ପଚାରୁନି ଏକଥା ମଧ୍ୟ କହିଲେ। ଏବଂ ଶେଷରେ ଗତକାଲି କହିଛନ୍ତି ଯେ ପାଟକୁରାବାସୀଙ୍କୁ ମୁଁ ହଇରାଣ କରୁଥିଲି। ତ ମୁଁ ପ୍ରଥମେ ତ ଜାଣିବା ଅଛି କେଉଁଟା ପ୍ରକୃତରେ ସତ, ଏଇଟା ଫାଇନାଲ୍ ଲିଷ୍ଟ ତ? ଯଦି ଏଇଟା ଫାଇନାଲ୍ ଲିଷ୍ଟ, ମାନ୍ୟବର ବିରୋଧୀ ଦଳ ନେତା ଏବଂ ସଭାପତି ମହୋଦୟ କେବେ ଜାଣିଲେ ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଥିଲି? କାରଣ ତାଙ୍କ ସହିତ ମୁଁ ଅନେକ ଥର ଭେଟିଛି, ବିଧାନସଭାରେ ସବୁଥର ଭେଟ ହୁଏ, ତାଙ୍କ ପାଖକୁ ମଧ୍ୟ ଯାଇଛି, ଭଲରେ କଥା ହୁଅନ୍ତି। କେବେ ମୋତେ ଥରେ ହେଲେ ବି କହିନାହାନ୍ତି ଯେ ମୁଁ ପାଟକୁରାବାସୀଙ୍କୁ ହଇରାଣ କରୁଛି। ଯଦି ହଇରାଣ କରୁଛି, କାହାକୁ ହଇରାଣ କରୁଛି? ପାଖାପାଖି ମୋତେ 90,000 ଭୋଟ ମିଳିଥିଲା।
ତ ଏ ସମ୍ପର୍କରେ ବିରୋଧୀ ଦଳ ନେତା ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରତିକ୍ରିୟା ରଖିଥିଲେ। ଗତକାଲି ଯେଉଁ କାରଣ କଥା ନବୀନ ପଟ୍ଟନାୟକ କହିଥିଲେ, କ'ଣ କହିଥିଲେ ଆସନ୍ତୁ ଶୁଣିନେବା।
एक आदमी को चांस दिया था कि वो कुछ काम करे आपके लिए, आपके निर्वाचन मंडली के लिए, पर फिर पता चला कि वो हमारा काम, अच्छा सुंदर काम काट रहा था पाटकुरा के लिए और पाटकुरा के लोग परेशान कर रहा था। तो लोग हमारे पार्टी में जो हमारे लोगों को परेशान करते हैं, उनको आप जानते हैं मैं हर वक्त निकाल देता हूँ।
ଆପଣ ଶୁଣିଥିଲେ ନବୀନ ପଟ୍ଟନାୟକ ବିଜେଡି ସୁପ୍ରିମୋ ଗତକାଲି ଯେଉଁ କଥା କହିଥିଲେ ଅରବିନ୍ଦ ଅଗ୍ରୱାଲଙ୍କ ଉଦ୍ଦେଶ୍ୟ, ଅରବିନ୍ଦ ମହାପାତ୍ରଙ୍କ ଉଦ୍ଦେଶ୍ୟରେ। ମୋ ସହିତ ସୁମନ ସୁନ୍ଦରାୟ, ଆମର ସିନିୟର କରେସ୍ପଣ୍ଡେଣ୍ଟ, ଆମର ପ୍ରତିନିଧି ଯୋଡ଼ି ହେଉଛନ୍ତି ଏ ବାବଦରେ ଅଧିକ ଆଲୋଚନା କରିବା ପାଇଁ। ସୁମନ, ଏ ପାଟକୁରା ପଲିଟିକ୍ସ ଏବେ ଖୁବ୍ ଚର୍ଚ୍ଚାରେ ରହିଛି। ନିଲମ୍ବନ କାହିଁକି ବିଧାୟକଙ୍କୁ ବିଜେଡି କଲା, ତାର କାରଣ ଖୋଜା ଚାଲିଛି ଏବଂ ଯେଉଁ ସବୁ ଚର୍ଚ୍ଚା ହେଉଛି, ଯେଉଁ ସବୁ ଅଭିଯୋଗ ବିଜୁ ଜନତା ଦଳ ତରଫରୁ ଲାଗୁଛି, ତାର ଗୋଟି ଗୋଟି କରି ଜବାବ ଦେବା ସହିତ ବିଜେଡିକୁ ମଧ୍ୟ ଖୋଲା ଚ୍ୟାଲେଞ୍ଜ ଅରବିନ୍ଦ ମହାପାତ୍ର କରୁଛନ୍ତି। ଆଜି ପ୍ରେସମିଟ୍ କରି ମଧ୍ୟ ସେମିତି କିଛି ସ୍ୱରରେ ଅରବିନ୍ଦ ମହାପାତ୍ର କହିବାକୁ ଚାହିଁଛନ୍ତି।
ଯେ ଅରବିନ୍ଦ ମହାପାତ୍ର ଯେଉଁ କଥା କହୁଥିଲେ କି ସେ ଦଳର ସୁପ୍ରିମୋଙ୍କୁ ଭେଟିବେ କିମ୍ବା ତାଙ୍କଠାରୁ ଜାଣିବାକୁ ଚାହିଁବେ ଯେ କେଉଁ କାରଣ ପାଇଁ ତାଙ୍କୁ ନିଲମ୍ବିତ କରାଗଲା, ଏବଂ ସେ ନିଜେ କହିଥିଲେ ଯେଉଁଦିନ ତାଙ୍କୁ ସସ୍ପେଣ୍ଡ କରାଗଲା ସେ କହିଥିଲେ ମୁଁ ଖୁବ୍ ଶୀଘ୍ର ଦିନେ ଦୁଇ ଦିନ ଭିତରେ ଯେ ମୁଁ ଜାଣିବା ପାଇଁ ଚାହିଁବି। କିନ୍ତୁ ତାପରେ ସେ ଦିଲ୍ଲୀ ଗଲେ, ଦିଲ୍ଲୀରୁ ସିଧାସଳଖ ଆସି ପ୍ରେସମିଟ୍ କହିଛନ୍ତି ଯେ ଯେତେବେଳେ ଦଳର ସୁପ୍ରିମୋ ନିଜ ଆଡ଼ୁ କହିଦେଇଛନ୍ତି ଯେ ମୁଁ କାହିଁକି ମୋତେ ନିଲମ୍ବନ କରାଗଲା, ତେଣୁ ମୁଁ ଆଉ ପଚାରିବାର କୌଣସି ଆବଶ୍ୟକତା ନାହିଁ। ଅର୍ଥାତ୍ ଯେଉଁ ଆଲିଗେସନ୍ ବିଜେଡ଼ି ଆଣୁଥିଲା ଏବଂ ଦଳର ସୁପ୍ରିମୋ ଆଣିଛନ୍ତି ସେ ଗୋଟି ଗୋଟି କରି ତାର ଉତ୍ତର ରଖିଛନ୍ତି। ଅର୍ଥାତ୍ ଗୋଟିଏ ପଟେ ସେ ଦଳ ଯାହା କହିଛି ତାକୁ ସେ ଖୋଲାଖୋଲି ଚ୍ୟାଲେଞ୍ଜ କରିଛନ୍ତି, ସଫେଇ ମଧ୍ୟ ରଖିଛନ୍ତି ଯେ ସିଏ ଏମ୍ଏଲ୍ଏ କଥାର ସ୍ପଷ୍ଟୀକରଣ ଦେଇଛନ୍ତି ଯେ ତାଙ୍କ ପୂର୍ବରୁ ଯେଉଁମାନେ ପାଟକୁରାର ଦୁଇଥର ଏମ୍ଏଲ୍ଏ ହେଇଛନ୍ତି 2019ରେ, 2014ରେ, ତେଣୁ ସେ ଏମ୍ଏଲ୍ଏ ଟଙ୍କା ପଡ଼ିକି ରହିଥିଲା, ତେଣୁ ତାକୁ ସେ ବର୍ତ୍ତମାନ ଖର୍ଚ୍ଚ କରୁଛନ୍ତି। ଅର୍ଥାତ୍ ନିଜର ପଇସା ପୁଣି ସେ ପୂର୍ବ ପଇସାକୁ ମଧ୍ୟ ସେ ବାଣ୍ଟୁଛନ୍ତି ଏବଂ ଦୁର୍ନୀତି କୌଣସି ତାଙ୍କର ନାହିଁ, ସେ ବର୍ତ୍ତମାନ ଦୁର୍ନୀତି ମୁକ୍ତ। ଆଉ ଗୋଟେ କଥା କହୁଛନ୍ତି ଏମ୍ପିଙ୍କ କଥା ଯେ ଏମ୍ପିକୁ ଯଦି ସର୍ବାଧିକ ଭୋଟ ଯଦି ସେ କେଉଁଠି ପାଇଥାନ୍ତି ତାଙ୍କ ନିଜ ରାଜନଗରରୁ ସେ ପାଇଛନ୍ତି, ବାକି ସବୁ ଆସନରୁ ତାଙ୍କର ଭୋଟ କମିଛି, ଅଧିକ ଭୋଟ ମହାକାଳପଡ଼ାରେ କମିଛି। ଅର୍ଥାତ୍ ସିଧାସଳଖ ନାଁ ନ ନେଇକି ଅତନୁକୁ ଟାର୍ଗେଟ୍ କରିଛନ୍ତି ସିଧାସଳଖ ଅରବିନ୍ଦ ମହାପାତ୍ର। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ସେ କୌଣସି ବିଶ୍ୱାସଘାତକତା କରିନାହାନ୍ତି, ନୂଆ ଦଳ ସହିତ କନେକ୍ସନ୍ ନାହିଁ, ବିଜେପି ସାଙ୍ଗରେ କନେକ୍ସନ୍ ନାହିଁ, ବିଶ୍ୱାସଘାତକତା କରିନାହାନ୍ତି, ତେଣୁ ସିଏ ପୁରା ସବୁଠୁ କ୍ଲିନ୍। କିନ୍ତୁ ଏବେ କଥା ହେଉଛି ଯେ ଏବେ ବି ସେ କହିଛନ୍ତି ଯେ ସେ କାରଣ ଖୋଜିକି ପାଉନାହାନ୍ତି। ଅରବିନ୍ଦ ମହାପାତ୍ରଙ୍କୁ ବହିଷ୍କାର କରାଗଲା, ନିଲମ୍ବନ କରାଗଲା, କିନ୍ତୁ ସେ କାରଣ ଖୋଜିକି ପାଉନାହାନ୍ତି। ସେ କହୁଛନ୍ତି ଯେ ଯଦି ଆଗାମୀ ବିଧାନସଭାରେ ନବୀନ ପଟ୍ଟନାୟକ ତାଙ୍କୁ ଭେଟ ହୁଅନ୍ତି, ପଚାରିଲୁ ଆମେ ବା ମୁଁ ପଚାରିଛି ଯେ ସେ ଉତ୍ତର ରଖିଛନ୍ତି, ସେତେବେଳେ ସେ ଚିନ୍ତା କରିବେ କ'ଣ ପଚାରିବେ। କିନ୍ତୁ ମହାକାଳପଡ଼ା, ପାଟକୁରା ଏବଂ ତା ଭିତରେ ଆପଣ ଦେଖିବେ ଆଳି, କେନ୍ଦ୍ରାପଡ଼ା, ରାଜନଗର ଏବଂ ତାର ଦୁଇଟି ଅଧୀନରେ ରହିଛି ଅଦର ନିର୍ବାଚନ ମଣ୍ଡଳୀ ଯେଉଁଟା ରହିଛି ସଂସଦୀୟ କ୍ଷେତ୍ର ଅଧୀନରେ ମାହାଙ୍ଗା, ସାଲେପୁର, ତେଣୁ ଏଠି ଭୋଟ କମି କମି ଯାଇଛି।
ହଁ,
ତେଣୁ ଅନ୍ୟ ଆଡ଼କୁ ପ୍ରଶ୍ନ ଆସୁନି, ତାଙ୍କ ଆଡ଼କୁ ଅର୍ଥାତ ପ୍ରଶ୍ନ ଆସୁଛି ଯେ ତାକୁ ନେଇକି ସେ ବର୍ତ୍ତମାନ ସିଧାସଳଖ ଯାହା ମୁଖିଆ କହିଛନ୍ତି, ମୁଖିଆଙ୍କୁ ସ୍ପଷ୍ଟ ଭାବରେ ସେ ଉତ୍ତର ରଖିଛନ୍ତି ଗୋଟେ ଚ୍ୟାଲେଞ୍ଜ।
ତ ଗୋଟିଏ ପରେ ଗୋଟିଏ ପ୍ରଶ୍ନ ଆସୁଛି, ଗୋଟିଏ ପଟେ ଗୋଟିଏ କାରଣ କୁହାଯାଉଛି କାହିଁକି ଅରବିନ୍ଦ ମହାପାତ୍ରଙ୍କୁ ନିଲମ୍ବନ କରାଗଲା, ସେ ସବୁ କାରଣ ଗୁଡ଼ିକର ଉତ୍ତର ରଖୁଛନ୍ତି, ଜବାବ ମାଗୁଛନ୍ତି ଅରବିନ୍ଦ ମହାପାତ୍ର। ଆଜି ପୁଣି ଥରେ ସାମ୍ବାଦିକ ସମ୍ମିଳନୀ କରି କିଛି ସେଭଳି ଚ୍ୟାଲେଞ୍ଜ କରିଥିବାର ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ସୁମନ୍ତ ଆପଣଙ୍କର ସୂଚନା ପାଇଁ। ସୁମନ୍ତ ସୁନ୍ଦରାୟ ଆମର ପ୍ରତିନିଧି ମୋ ସହିତ ରହିଥିଲେ, ଅଧିକ ଆଲୋଚନା ବିଷୟରେ କରୁଥିଲେ।